ପରିବାର ସଦସ୍ୟ ପାଲଟିଲା ସୈତାନ ସ୍ତ୍ରୀ, ବୋହୂ ନାତୁଣୀ ହାମରରେ ପିଟି ପିଟି ହତ୍ୟା। ଦେବଗଡ଼ରେ ଅଭାବନୀୟ ଘଟଣା। ପରିବାର ଲୋକ ସାଜିଲା ହତ୍ୟାକାରୀ। ଏକା ସାଙ୍ଗେ ତିନି ଜଣଙ୍କୁ ଦେଲା ମାରି। ଖାଇସାରି ଶୋଇଥିଲେ, ହେଲେ କିଏ ଜାଣିଥିଲା ଏହା ତାଙ୍କର ହେବ ଶେଷ ରାତି। ଆଉ ନିଦରୁ ଉଠିବେନି ପରିବାରରେ ତିନି ସଦସ୍ୟ। ସବୁଦିନ ପାଇଁ ଆଖି ବୁଜିଦେବେ ସ୍ତ୍ରୀ, ବୋହୂ ଓ ନାତୁଣୀ। ଦେବଗଡ଼ ଜିଲ୍ଲା ଗରିଆପାଲି ଗାଁରେ ତିନି ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଦେବଗଡ଼ ଗରିଆପାଲି ଗାଁ ବୁଧବାର ବିଳମ୍ବିତ ରାତିରେ ଗରିଆପାଲି ଗାଁରେ ରମେଶ ଗରିଆ ଘରେ ପାରିବାରିକ କଳହକୁ ନେଇ ବିବାଦ ଦେଖାଦେଇଥିଲା। ଦେଖୁ ଦେଖୁ ବିବାଦ ଉଗ୍ର ରୂପ ନେଇଥିଲା, ଯେଉଁଥିରେ ରମେଶ ରାଗିଯାଇ ଘରେ ଥିବା ଏକ ହାମରରେ ପ୍ରଥମେ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିଲେ, ଯାହାକୁ ବୋହୂ ବିରୋଧ କରିଥିଲେ। ବୋହୂ ବିରୋଧ କରିବା ଦେଖି ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ ବୋହୂଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ସବୁ ଭିତରେ ସ୍ତ୍ରୀ ଓ ବୋହୂଙ୍କ ପାଖରେ ଥିବା ନାତୁଣୀକୁ ବି ହାମରରେ ଆକ୍ରମଣ କରିଥିଲେ, ଯେଉଁଥିରେ ନାତୁଣୀର ଜୀବନ ଚାଲିଯାଇଛି। ସର୍ବମୋଟ ଏହି ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। Bureau report, Angul TV.